ତେବେ ଶୁଣନ୍ତୁ ତାଙ୍କର ପରାକ୍ରମ। ଅଯୋଧ୍ୟାର ରାଜା ଦଶରଥର ପୁତ୍ର ରାମଚନ୍ଦ୍ର ତାଙ୍କର ବାଳକ ଅବସ୍ଥାରେ ମୋର ମା ତାଡ଼କୀ ଓ ଭାଇ ସୁବାହୁକୁ ଏକା ଏକା ବାଣକେ ବିନାଶ କଲେ। ମୁଁ ସେ ଦୃଶ୍ୟ ଦେଖି ତାଙ୍କ ନିକଟକୁ ଦୌଡ଼ି ଆସିଲି ଯୁଦ୍ଧ କରିବା ପାଇଁ। ହେଲେ ମହାରାଜ, କି ଭୀଷଣ ଶରାଘାତ! ସେ ଦୃଶ୍ୟ ମନେ ପଡ଼ିଲେ ନା ବର୍ତ୍ତମାନ ମୋର ସର୍ବାଙ୍ଗ ଥରି ଉଠୁଛି। ଯାହାର ଯାହା ହେଉ, ସେ ମତେ ତାର ଭୀଷଣ ଜୀବନରୁ ମାରି ନ ଦେଇ ଭୀଷଣ ଶରରେ ସିନ୍ଧୁ ନିକଟକୁ ଫିଙ୍ଗିଦେଲା। ଯାହାର ଏପରି ବୀରତ୍ୱ, ତାଠାରେ ପ୍ରତିଜ୍ଞା କରିବା ବୃଥା ସିନା ମହାରାଜ। ବିସର୍ଜିନ ହେବା ଉପାୟ ଅଛି ଟି, ରାଜା, ଉପାୟ ଅଛି ଟି? ବିନା ଉପାୟରେ ରାଜବଂଶର କ୍ଷୟ ନିଶ୍ଚୟ ଏଠି।
ମାରିଚ, ମୋର ବଡ଼ ଭଉଣୀ ତାଡ଼କା ମରିଛି, ମୋର ବଡ଼ ଭଣଜା ସୁବାହୁ ମରିଛି, ତୁ ମୂର୍ଖ, ଏ ପର୍ଯ୍ୟନ୍ତ ମତେ ଖବର ଦେଇନାହୁଁ। ତେବେ ହଉ, ଯାହା ହେବାର ତ ହୋଇଛି, ତେବେ ମୁଁ ଯାଏ ଏ ସମୁଦ୍ରରେ ଟିକେ ଶୌଚ।
କମ ଭଉଣୀକୁ ଆଜ୍ଞା ନୁହେଁ କି? ମାରିଚ ଏଡ଼େ ମୂର୍ଖ ନୁହେଁ ଯେ ତୁ ଏପରି ଅନୁଗୁଣ ଦେଖାଇଲେ ଏ ମାରିଚ ଭୁଲିଯିବ।
ଭଣଜା, କଣ ବସି ଭାବୁଛ? ଶୁଣିଲଣି ସେଇ ସନ୍ନ୍ୟାସୀ ରାମର କଥା? ମୋର ବଡ଼ ଭଉଣୀ ବଡ଼ ଭଣଜାକୁ ମାରିବା ପରେ ମୁଁ ଚୁପ୍ ରହିବାରୁ ସେ ବର୍ତ୍ତମାନ କଣ କରିଛି?
କଣ କରିଛି ମହାରାଜ?
ମୋର ସାନ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ମୋତେ ଅପମାନ ଦେବା ନିମନ୍ତେ ମୋ ନିକଟକୁ ପଠାଇ ଦେଇଛି। ତୁମେ ମୋର ସାହା ହେଲେ ଆମେ ଦୁହେଁ ମିଶି ତାର ପ୍ରତିଶୋଧ ନେବା।
ବିଚିତ୍ର ଏ ବାଣୀ ତୁମ୍ଭ ମୁଖୁ ଶୁଣି ମଣଇ ନୃପତି, ରାଜା ମଣଇ ନୃପତି, ତହିଁରେ ଚାଲିବା ବିସର୍ଜିନ ହେବା ଉପାୟ ଅଛି ଟି?
ମୁଁ ଆପଣଙ୍କର ବଳ ଜାଣେ। ଆପଣ କଣ ଜାଣିନାହାନ୍ତି, ଯେଉଁ ସହସ୍ରାର୍ଜୁନ କାରାଗାରରେ ବନ୍ଧନ ହୋଇ ତ୍ରାହି ତ୍ରାହି ଡାକ ଛାଡୁଥିଲା, ଯେଉଁ ବୀର କାର୍ତ୍ତିବୀର୍ଯ୍ୟ ବୀର ପରଶୁରାମଙ୍କର ଯେଉଁ ରାମଚନ୍ଦ୍ର ଗର୍ବ ମର୍ଦ୍ଦନ କରିପାରିଛନ୍ତି, ତାଙ୍କ ସହିତ କଦାପି ବିରୋଧ ହୁଅନା। ଜାଣିଛନ୍ତି ଆପଣ, ସିଂହମାନେ କୂପରେ ନିଜ ଛାଇ ଦେଖି ମନା କରି ଆପଣ ମରନ୍ତୁ ନାହିଁ କି ମତେ ମାରନ୍ତୁ ନାହିଁ। ଆଚ୍ଛା ମହାରାଜ, କହିଲେ ମୋର କିପରି ସାହାଯ୍ୟ ନେଇ ତାକୁ ମାରିବେ?
ସମୁଧାନ ଭଙ୍ଗ ଶ୍ରଦ୍ଧା ମାରିବା କପଟେ ବାବୁ ମାରିବା କପଟେ। ପ୍ରଜା ମରି ରୂପ ଧରି ତାଙ୍କ ନିକଟେ।
ଯଦି ୟା ହସ୍ତରେ ମୁଁ ମରୁଛି, ନିଶ୍ଚୟ ମୁଁ ନର୍କଗାମୀ ହେବି। ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମୁଁ ମରେ, ତେବେ ମୁଁ ବୈକୁଣ୍ଠଗାମୀ ହେବି। ଯଦି ଆ କଥାରେ ମୁଁ ରାଜି ନ ହୁଏ, ତେବେ ସଂସାରରେ ମୋ ଠାରୁ ବଳି ମୂର୍ଖ କେହି ନାହାନ୍ତି ବୋଲି ମୁଁ ଜାଣିବି। କାରଣ ମୋ ସ୍ୱଚକ୍ଷୁରେ ଦେଖିଛି, ମୋର ମାତା ତାଡ଼କୀ ଓ ଭାଇ ସୁବାହୁ ଏକ ଏକ ବାଣରେ ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମରି ବୈକୁଣ୍ଠଗାମୀ ହେଇଛନ୍ତି। ଏବେ ଯାଉଛି, ଆ କଥାରେ ମୁଁ ରାଜି ହୋଇଯାଏ। ଜୟ ରାମ।